ମୁଁ ବି ନାତୁଣୀ ଜୋଇଁ।
ଖାଇବା ପିଇବା ଦେଇ ମଣ୍ଟନିଚା ନାଚ ତମେ ଦି ଜଣ ଡାନ୍ସ କର।
ଏମିତିରେ ମୁଁ ଚୁପଚାପ ଘରେ ରୁହେ, ମୋତେ ଡର ଲାଗେ କଲର୍ସ।
ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ତାହେଲେ ଗୋଟେ କାମ କରିବା, ଆପଣ ଟିକେ ନାଭିଙ୍କୁ ଟିକେ ଆମେ ଏଇଟା।
ଧମାକାଦାର ଦେଇছে କି ନାହିଁ ସେଇଟା ତ ଅଡ଼ିଏନ୍ସ କହିବେ, ତାଙ୍କ ତାଳି ହିଁ କହିବ। ଅବଶ୍ୟ ଭଲ ତାଳି ଆସିଥିଲା ଅଡ଼ିଏନ୍ସଙ୍କ ତରଫରୁ।
ବଲେ ତ ମୁଁ ମ୍ୟାଚ୍ କରିବାକୁ ହେଲେ ମୁଁ ଏମିତି କାରୁକାର୍ଯ୍ୟ କରିକି ଆଇଛି।
ତମେ ଡିଷ୍ଟେମ୍ପର ପିଇଦେଲନି।
ଏଇଟା କଣ କିଏ? ଏଇଟା କଣ? ଯଦି ଗୋବିନ୍ଦା ଏବେ ତାର ଷ୍ଟେପ୍ ଦେଖେଇଦେବ, ଗୋବିନ୍ଦାର ଯୋଉ 3 ମିନିଟ୍ 3.5 ମିନିଟ୍ର ପରଫର୍ମାନ୍ସଟା ମଞ୍ଚ ଉପରେ ଅଛି, ସେଇଟା ଅଡ଼ିଏନ୍ସ ଦେଖିବେନି।
ଆମେ ହୃଦୟ ସହିତ ହୃଦୟର ହୋଲି ଖେଳିବା, ସବୁବେଳେ ବାନ୍ଧି ହେଇକି ରହିବା।
ହାୟ ହାୟ ଜାଗା ଦେଖି ଲଗେଇବି ରଙ୍ଗ, ନାଲି ପଟି ଯିବୁ ଚୁନୁରି ବାହାଲି ରେ।
ରଙ୍ଗ ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ଆଜି ଆମ ସାମ୍ନାରେ ଆମ ଅଲିଉଡର ଆର୍ଟିଷ୍ଟ, ଆମ ମଞ୍ଜରୀ ଟିଭି ପରିବାରର ସଦସ୍ୟମାନେ ଆଉ ତା ସହିତ ଆମ ମଞ୍ଜରୀ ଟିଭି ସିରିଏଲ ଧାରାବାହିକ ଆଉ ତା ସହିତ ସବୁ ଶୋରେ ଆକ୍ଟ କରୁଥିବା ଆର୍ଟିଷ୍ଟ ମାନେ ବି ଅଛନ୍ତି। ତାହେଲେ ସମସ୍ତଙ୍କୁ ଆମେ ନମସ୍କାର ଜଣାଇ welcome କରିବା ମଞ୍ଜରୀର ଏଇ ରଙ୍ଗ ଉତ୍ସବକୁ। ତାହେଲେ ଆସନ୍ତୁ, ଏଇ ରଙ୍ଗ ଉତ୍ସବର ସ୍ପେଶିଆଲ ମାହୋଲରେ ଆମେ ସମସ୍ତେ ମଜିଯିବା ଆଉ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବା ରଙ୍ଗ ଉତ୍ସବ ମଞ୍ଜରୀ ଟିଭି ପରିବାର ତରଫରୁ। So let's enjoy.
ତୁ ରେଶମୀ ସୂତା, ମୋ କାଗଜ ଗୁଡ଼ି। ତୁ ରେଶମୀ ସୂତା, ମୋ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି, କେବେ ଦଉଛୁ ଛାଡ଼ି।
ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୁଁ ମାଟି ସିଲଟ, ତୁ ରଙ୍ଗୀନ ଖଡ଼ି।
ତୁ ଆସିଲେ ରଜ ଆସେ, ତୁ ହସିଲେ ମାଟି ବାସେ, ତୋ ଆଖି ପତା ଗଲେ ନଈ, ଆକାଶରେ ପଡ଼େ ଛାଇ। ତୁ ଆସିଲେ ରଜ ଆସେ, ତୁ ହସିଲେ ମାଟି ବାସେ, ତୋ ଆଖି ପତା ଗଲେ ନଈ, ଆକାଶରେ ପଡ଼େ ଛାଇ।
ହଲକା ହଲକା ବାସ୍ନା ତୋ ରାତି କରେ ଝଲମଲ, ମୁଁ ଶୁଖିଲା କ୍ଷେତ, ତୁ ବରଷା ଝଡ଼ି, କେବେ ନଉ ଉଜାଡ଼ି, କେବେ ଦଉ ସଜାଡ଼ି।
ତୁ ରେଶମୀ ସୂତା, ମୋ କାଗଜ ଗୁଡ଼ି।
ମୁଁ ମାଟି ସିଲଟ, ତୁ ରଙ୍ଗୀନ ଖଡ଼ି। ତୋ ବିନା ଶୀତରେ ବି ତାତି ଲମ୍ବି ଲମ୍ବି ଯାଏ ରାତି, ଲାଗେ ଯେମିତି ସକାଳ ନିଛାଟିଆ ଖରା ବେଳ। ତୋ ବିନା ଶୀତରେ ବି ତାତି ଲମ୍ବି ଲମ୍ବି ଯାଏ ରାତି, ଲାଗେ ଯେମିତି ସକାଳ ଝାଟିଆ ଖରା ବେଳ।
ଲହକା ଲହକା କଥା ତୁ ଦିନ କରି ମଖମଲ। ମୁଁ ପାହାନ୍ତି ପହର, ତୁ ଦୁଷ୍ଟ କୁହୁଡ଼ି, କେବେ ନଉଚା ବୁଡ଼ି, କେବେ ଯାଉ ବାହୁଡ଼ି।
ମୁଁ ରେଶମୀ ସୂତା, ତୁ କାଗଜ ଗୁଡ଼ି।
ତୁ ମାଟି ସିଲଟ, ମୁଁ ରଙ୍ଗୀନ ଖଡ଼ି।
ମୁକେଶ, କ'ଣ ଡାନ୍ସ କରିଲେ! I mean, like, ଏତେ ବଢିଆ ଲାଗିଲା।
ଆରେ, ବଢିଆ ତ ଲାଗିବ ନା, ମୁଁ ବଢିଆ ପରଫର୍ମର ତ।
ଆମେ କାହିଁକି ଗପୁଛୁ? I mean, ଆମକୁ କାହିଁକି ଡାନ୍ସ ଦେଇନାହାନ୍ତି? ମୁଁ ବି ଡାନ୍ସ କରିବି।
ଡାନ୍ସ ଦେଇନାହାନ୍ତି? କିଏ କହିଲା ନାଭିଆଙ୍କୁ ଡାନ୍ସ ଦେଇନାହାନ୍ତି? ଆରେ ନାଭିଆ, ତମକୁ ମତେ ବି ଡାନ୍ସ କରିବା ଅପରଚୁନିଟି ମିଳିଛି, ଆମେ କରୁନଥିଲେ?
କେବେ କରିଥିଲେ?
ଆରେ, ଷ୍ଟେଜ ତଳେ ବସିକି ଡାନ୍ସ ଆମେ କରୁନଥିଲେ, ଆଉ କ'ଣ କରୁଥିଲେ? ଅକଲ ନାହିଁ।
ପ୍ଲିଜ, ମତେ କି ଅସଲିରେ ସେ ଷ୍ଟେଜ ଉପରେ ଡାନ୍ସ କରିବାର ଅଛି।
ଓ, ଅସଲିରେ ଷ୍ଟେଜ ଉପରେ ଡାନ୍ସ କରିବାର ଅଛି। ବଟ୍ ଶୁଣ, ଏଇ ଯୋଉ ଡାନ୍ସଟା ଥିଲା ନା, ଜବରଦସ୍ତ ଥିଲା, କିନ୍ତୁ ଆମ ଡାନ୍ସ ଆଠୁ ଭଲ ହବ ନା ନାଇଁ କୁହ?
ବହୁତ ଭଲ ହବ, ଚାନ୍ସ ତ ଦେଇକି ଦେଖିବା।
ୟେସ୍, ଆମ ଭିଉଅର୍ସ ମାନେ ବି ଆମକୁ ଚାନ୍ସ ଦେବା ପାଇଁ ରେଡି ହେଇକି ଅଛନ୍ତି। ଆମେ ବି କ'ଣ କରିବା ଶୁଣ, ଆମେ ବି ଚାଲ ଆମର ଯୋଉ ନେକ୍ସଟ ପରଫର୍ମାନ୍ସ ହବ ତାକୁ ଦେଖିବା। ତାପରେ ଆମେ ମଞ୍ଜରୀର ଏଣ୍ଟାୟାର ଟିମ୍କୁ ଟିକେ କନଭିନ୍ସ କରିବା ଯେ ଆମକୁ ଗୋଟେ ଅପରଚୁନିଟି ଦରକାର ଷ୍ଟେଜରେ ଡାନ୍ସ କରିବା ପାଇଁ। ସେମାନେ ରାଜି ହେଇଯିବେ, ଭିଉଅର୍ସ ମାନଙ୍କ ଆପ୍ରିସିଏସନ ମିଳିଯିବ, ଦେନ୍ ଆମେ ଆସିକି ଡାନ୍ସ କରିବା।
Done, done, done.
Right.
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ଏ ଧନ, ଥାଉ ଥାଉ, କଥା ତୋର ମହୁ ମହୁ, ମରି ଯାଏ ହାୟ ମୁଁ ଧନ, ତୁ ଟିକେ ଚାହୁଁ ଚାହୁଁ। ତୁ ନଥିଲେ ମୁଁ ମାଟିର ଶାରୀ, ତୁ ଥିଲେ ବୁଲବୁଲ।
ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ। ଅଙ୍ଗନବାଡ଼ି ଦିଦି ତୁ ମୋର, ମୁଁ ତ ଅଙ୍ଗନବାଡ଼ି।
ଚାହାଳି ମାଷ୍ଟର ତୁ, ମୁଁ ତ ସିଲଟ ଖଡ଼ି।
ଓ ଏକ ନମ୍ବର ୱାର୍ଡ ମୁଁ ତୋର, ତୁ ମୋ ୱାର୍ଡ ମେମ୍ବର।
ମହିଳା ସରପଞ୍ଚ ମୁଁ, ତୁ ପଞ୍ଚାୟତ ମୋର।
ଗେଲୁ ତୁ ସୁନା ସୁନା, ଏମିତିକା ଆଉ କହନା, କଥା ତୋର ଶୁଣିଲେ ଗେଲୁ ମନ ହୁଏ ତା ନା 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 ନା, ଆଖିରେ ପଶି ଛାତି ତଳେ ତୁ କରୁଛୁ ହୁଲସ୍ତୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟିଫୁଲ।
ସବୁଜ କ୍ଷେତ ଧାନ ତୁମର, ମୁଁ ତ ପାୱାର ଟିଲର।
ତୁ ମୋ ରେସନ କାର୍ଡ, ମୁଁ ତ କଣ୍ଟ୍ରୋଲ ଡିଲର।
ଲେବୁଲ କ୍ରସିଂ ଫାଟକ ତୁମର, ମୁଁ ତ ସଟଲ ଗାଡ଼ି।
ବାଲି ବସ୍ତା ବନ୍ଧ ମୁଁ, ତୁ ମୋର ନଈ ବଢ଼ି।
ଏ ଧନ, ରହ ରହ, ଧୀରେ ଧୀରେ କହ କହ, ବାଉଳା ହୁଏ ମୁଁ ଧନ ତୋ କଥାରେ ଶହେ ଖିଆ। ତୋ
ରଲୋ।
ମୁଁ ସୁନ୍ଦର ଦେଖାଯାଉଛି ନା?
ତମର ଏକା ସୁନ୍ଦର ଲୋ।
ଏତେ ବଟରିଂ କରନି ଏ।
ହଁ।
ବେଲେ ତମେ ଯୋଉଠି ଆସିଛ ନା, ସବୁଠୁ ପୁରା ଓଡିଆ ଇଣ୍ଡଷ୍ଟ୍ରିର ସବୁଠୁ ସୁନ୍ଦରୀ ସୁନ୍ଦରୀ ମାନେ ଅଛନ୍ତି, ତାଙ୍କ ଆଗରେ ମତେ ଏତିକି ମିଛ କଥା କହ ନା, ବଜେଇ ଦେଇ ଦିଟା।
ହଁ ଲୋ। ଆଲୋ ଛାଲୋ, ସେମାନେ ସବୁ ମେକଅପ୍ ବୋଳି ବୋଳି କିରି ସୁନ୍ଦର। ମୋର ତ ଦେଖ ଲୋ, ତୁ ତ ମା ପେଟରୁ ଲୋ ସୁନ୍ଦର।
ହଉ, ବେଲେ ଶୁଣ ନା।
ହଁ ଲୋ।
ଆମେ ଏଇଠି ଯୋଉଠି ଆସିନେ କିଏ, ସେଇ ଯୋଉ ମଞ୍ଜରୀ ଚ୍ୟାନେଲରେ ଯେତେ ସବୁ ହିରୋ ହିରୋଇନ ମାନେ କାମ କରୁନାହାନ୍ତି କିଏ, ସେମାନେ ବେଲେ ଆସିଛନ୍ତି ଏଠି ହୋଲି ଖେଳ।
ହଁ। ହଁ ଲୋ।
ମୁଁ ଟିକେ ତାଙ୍କ ସହିତ ଯିବି ନା କଥା ହବା ପାଇଁ।
ଆ ପଳେଇଆଲୋ, ଆ ପଳେଇଆଲୋ। ଇଏ ସହରୀ ଲୋକ ଜାଣିଛୁ ନା, ଗଲା ଥରକ ରଙ୍ଗ ମୁଠି ବୋଳିଥିଲେ, 7 ଦିନ କତା ଧରିକି ଘଷିଲୁ ମତେ।
ଆଏ, ତମେ ବୁଝୁନ କିଏ, ଏଇଟା ମଞ୍ଜରୀର ହୋଲି ଇ ସେଲିବ୍ରେସନ।
ଓହୋ।
ହେଁ, ଏଇଠି ମନରେ ବି ରଙ୍ଗ ଲାଗେ, ଦେହରେ ବି ରଙ୍ଗ ଲାଗେ, ଦିଟା ଯାକ ମତେ ପସନ୍ଦ। ମୁଁ ଯାଉଛି।
ଏ ଆଲୋ ଶୁଣ ଲୋ, ଏଲୋ ହେଇ, ଏଲୋ ଯା ନା ଲୋ। ଏଲୋ ଖରା ସାର୍, ଖରାପ ହେନି ପାଗେଲିଟା। ଏଲୋ, କାହାକୁ ମୁଣ୍ଡିଆ ମାରୁଛୁ? ୟାକୁ ଚିହ୍ନିଛୁ କିଏ?
ଏଇଟା ଟିଭିରେ ଆକ୍ଟିଂ କରୁଛନ୍ତି।
ଏ ଦେଖିଛୁ ସାର୍, ଆପଣ ଟିଭିରେ ଆକ୍ଟିଂ କରନ୍ତି? ଜାଣିଛନ୍ତି ନା?
ଏମିତି ପଚାର ନ ହେ, ଏମିତି ପଚାର ନ, ତୁମେ ବଡ ବଡ ଲୋକ, ଓଲଟା ପଲଟା ପଚାର, ବହେ ଦେବେ ଦିଟା। ପୁରା ପିୟର ସେ ପଚାର।
ବୁଝିଲେ ନା ଆଜ୍ଞା? ଶୁଣ ନା, ବୁଝିଲେ ନା ଆଜ୍ଞା, ଗୋଟେ ଥର
ଏ ଆପଣ ଦାନ୍ତ ଲଗେଇଛନ୍ତି ନା?
ଇଲୋ।
ଆପଣ ଦାନ୍ତ ଲଗେଇଛନ୍ତି ନା?
ଏଁ?
ତମର ସହରରେ ସୁନା ଗୁଡା ଧଳା କିଏ?
ଇଲୋ, ତୁ କାହିଁକି ଏ କଥା ପଚାରୁଛୁ ଲୋ? ହଁ?
ତମେ ଆଖିରେ କଣ ଲଗେଇଛ କିଏ?
ଇଲୋ, ତୁ ଆଖିରେ ଆଖି ମାରିକି କଥା ହେବୁ ଲୋ।
ମୁଁ ଭୁଲି ଯାଇଥିଲି 2 ମିନିଟ୍ ପାଇଁ ବାହା ହେଇଛି ବୋଲି।
ତୁ ବାହା ହେଇଥିଲୁ ଭୁଲି, ମାନେ ବାହା ହେଇଥିଲୁ ଭୁଲି ହଁ।
ଏଇ ଶୁଣ ରେ, ଏଇ ମୁଁ ଭାବୁଥିଲି ଅଣ୍ଡ୍ରା ପିଲାଟା ହେଲେ ମେକଅପ୍ ଲଗେଇକି ସବୁମାନେ ଟିଭିରେ ଚଙ୍ଗ ଦେଖାଯାଉଛି, ସାମ୍ନାରେ ବି ଚଙ୍ଗ ଦେଖାଯାଉଛି।
ଇଲୋ ହେ, ତୁ ଯାହା ଲାଗୁଛୁ, ମତେ ଛାଡିକି ତା ପଛରେ ପଳେଇବୁ କା ଲୋ?
ନାଇଁ, ଏଟିଷ୍ଟ ପ୍ରେମ, ଏଟିଷ୍ଟ।
ହଁ।
ହଁ, ଏଟିଷ୍ଟ ପ୍ରେମ।
ବୁଝିଲେ ନା ଆଜ୍ଞା, ହିରୋ ହିରୋଇନଙ୍କ ଗଣ୍ଡଗୋଳ ଲାଗିଲା। କଣ ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ହିରୋଇନ ହିରୋକୁ ଛାଡିକି ପଳେଇଲା। ମୋ ମାଇକିନା ମତେ 3 ଦିନ ଖାଇବାକୁ ଦେଲାନି, ଖାଲି କାନ୍ଦିଲା ପଡିକି। ଏ କୁଆଡେ ଗଲା ହେ?
ଅಯ್ୟୋ ଭାଇ!
ଇଲୋ, କିସ ହେଲା ଲୋ?
ଏ ମତେ କିସ୍ କଲେ।
କିସ୍ କଲେ? କିସ କଲେ?
କିସ କଲେ ନାଇଁ, ଏ କିସ୍ କଲେ।
କେମିତି କଲେ?
ଆଉ ଗୋଟେ କର ଏ।
ଇଲୋ ହେ, ତୁ ଏମିତି ହନା ଲୋ।
ଏଇ ମୁଁ ଜାଣିଛି ଏଇଠି କାହିଁ ଏମିତି ଏମିତି ଲଟର ପଟର ହଉଛି।
କାଇଁ?
ଏଇ ମାଇ ପିଲାକୁ ଦେଖିଛି ଆଉ।
ଇଲୋ, ତତେ ଛାଡିକିରି ମୁଁ କେବେ କାହାକୁ ଚାହିଁଛି ନା?
ଅନଉଥିଲେ ନା? ଅନଉ ଗୋଟେ ଦିନ ହେଲେ ତମକୁ ଅନେଇଦେଲେ ମୋର କଣ ସରିଯାଉଛି କି? ଗୋଟେ ଦିନ ହେଲେ ଅନଉ।
ବୁଝିଲୁ ନା?
ମୁଁ କାଣା ଏମିତି କହୁଛି ଜାଣିଛ ନା, ଏଇଠି ଯୋଉ ହିରୋ ମାନେ ଆସୁଛନ୍ତି, ମୁଁ ଦି ତିନି ଥର ଅନେଇ ପକେଇବି।
ବୁଝିଲୁ ନା, ତୋ କଥାକୁ ନେଇକି ମୋ କଥା ସମାଧାନ କରିଦଉଛୁ ନା?
ହଉ ଶୁଣ ଏ ଆଜ୍ଞା, କିଏ?
ଇଲୋ, ବସ ନା ଲୋ।
ରୁହ ଟିକେ, କଥାବାର୍ତ୍ତା କଲାବେଳେ ଏମିତି ହେଲେ ବଡ ବିଜାର ମତେ। ନାଇଁ ମାରିନି, ଏଇଟା ପ୍ରେମ ହେ, ପ୍ରେମ। ଗୋଟେ କଥା କହିନା, ୟାଙ୍କର ମା ନାଇଁ କିଏ, ମୋର ଶାଶୁ ହେଁ, ମତେ ବେଶୀ ଗୁରାଳି ଛାଡ଼ିବାର, କାଣା ଏମିତି ଉଦୁରୁକୁ ମା ହଉଛୁ, କାଣା ଏମିତି କରୁଛୁ, ଏତେ କଥା ମତେ ଶୁଣୁଛନ୍ତି ନା। ମୁଁ ଟିକେ ସଜବାଜ ହବା ଭଲ ପାଏ ନା, ଲିପଷ୍ଟିକ୍ ମାରି ଟିକେ ରାସ୍ତାକୁ ଆସିଗଲେ ଟିକେ କନଫିଡେନ୍ସ ପଳେଇ ଆସେ। ହେଲେ ସବୁବେଳେ ଗାଳି କରୁଛନ୍ତି, ତାଙ୍କୁ ଟିକେ କୁହେ, ତାଙ୍କ ମାଙ୍କୁ ବୁଝେ।
କହିବି ଯେ ହେଲେ ଲିପଷ୍ଟିକ୍ ଲଗେଇବା ଭଲ, ସଜବାଜ ହେବା ଭଲ, ଏତେ ଯେଉଁ
ଓ ତୁ ପାତ ନା, ସେଇଟା ବର୍ନ କ୍ୱାଲିଟି ହେ।
ବୁଝିଲେ ନା ଆଜ୍ଞା, ବୁଝିଲେ ନା ଆଜ୍ଞା, ସିରିଏଲରେ ଯୋଉ ଦେଖୁଛି ଶାଶୁମାନଙ୍କୁ, ତାକୁ ସରିଲା ପରେ ମୋ ମାକୁ କହୁଛି ତମେ ସେଇ ନେଗେଟିଭ କ୍ୟାରେକ୍ଟର ହଏ।
ନା ନା ନା, ମୁଁ କହିଲି ବେଲେ ଆପଣ ସେ ନେଗେଟିଭ କ୍ୟାରେକ୍ଟର, ଏଇ ଯୋଉ ଚଣ୍ଡାଳ ଘର ଭାଙ୍ଗି ଗୁଡାକ ନାହାନ୍ତି କି ଖପରା ଖାଇ, ତାଙ୍କ ଭଳିଆ ହୁଅନି। ମୁଁ କହିବାର କଥା ହେଲେ ତମ ଭଳିଆ ଶାଶୁ କେତେ ପ୍ରେମ କରୁଛ ଏ ତମେ ତମର ମାନେ ଯୋଉ ତମର ବୋହୂକୁ କଣ କହୁଛନ୍ତି ସେଟା?
କିଏ କିସ କହୁଛି?
ଏଇଟା ଇଂଲିଶରେ କଣ କହୁଛନ୍ତି ସେଟା? ନାଇଁ, ଲଭ ନା ଛେନା ଗୁଡ, ତମେ ତ ଖାଲି ସେଇଠି ପହଞ୍ଚି ଯାଉଛ ଆଉ। ନାଇଁ, ଏ କଣ କହୁଛନ୍ତି, ଡଟର ଇନ୍ ଲ।
ଏଇ।
ଶୁଣେ, ମୁଁ ଗୋଟେ ଏମିତିଆ କରି, ମୁଁ ଏମିତିଆ କରି।
ଇଲୋ, ପାଚି ହେଇଛି ଲୋ।
ଏ ନା, ଏ ଏଟା ଘୁଷୁରୀକୁ ପାଚିଲା କଦଳୀ। ଶୁଣେ, ଟିକେ ମୋ ସାଙ୍ଗେ ଡ୍ୟାନ୍ସ କରିବ।
ଭଗବାନ!
ରୁହ ରୁହ ରୁହ, ମୁଁ ଗୋଟେ କଥା କହିନି, ଟିକେ ଛାଡୁନ, ଟିକେ ବସି ପଡେ।
ଆଲୋ ବସ ନା ଲୋ, ଭାଙ୍ଗି ପଡିବ।
ଶୁଣେ, ତମକୁ ଯେତେବେଳେ ଏ ମଞ୍ଜରୀର ଚ୍ୟାନେଲ ସବୁ ବଡ ଆଜ୍ଞା ମାନେ ତମକୁ ଆକ୍ଟିଂ କାଢିବାକୁ କହୁଛନ୍ତି, ବଡ ସୁନ୍ଦର କାଢୁଛ, ମୁଁ କହିଲେ ତମେ କାଣା କାଢିବନି? ଏ ଡିଜେ ବାଲା ଟିକେ ବଜାଏ, କୁଆଡେ ଗଲା ସେ? ଆମର ଏଇ ଇଂଲିଶ ଚୁଟି ମ୍ୟାଡମଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ।
Ritika Gold presents Rango Utsava.